ମୋ ନାଁ ଅଶ୍ୱିନୀ କୁମାର ସେଠୀ। ମୋର ଘର ଏ ଚାଉଳିଆଗଞ୍ଜ ତଳସାହିରେ। ଅବସରପ୍ରାପ୍ତ ଜଣେ ସରକାରୀ ପ୍ରଶାସନିକ ଅଧିକାରୀ। କବିତା, ଗଳ୍ପ ଏବଂ ପ୍ରବନ୍ଧ ଲେଖି ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ ଦୟା ଏବଂ ମା ସରସ୍ୱତୀଙ୍କ କୃପାରୁ ଏପର୍ଯ୍ୟନ୍ତ ମୋର ଲେଖନୀ ଚାଳନା ମୁଁ ଜାରି ରଖିଛି। ନୂଆବର୍ଷର ପ୍ରଥମ ଦିନରେ ମୁଁ ମୋର କବିତା ଏକ ଲେଖିଛି, ଆସ ବୁଲିଯିବା ନୂଆ ବରଷେ। ହେ ନୂଆ ବରଷ ଆସିଛ ତ ଆସ, ହେ ନୂଆ ବରଷ ଆସିଛ ତ ଆସ, ପହିଲି କିରଣ ହୋଇ ତୁମରି ବାଟକୁ କେଡ଼େ ସରାଗରେ ହରସେ ଅଛୁତ ଚାହିଁ। ଘରେ ଘରେ ତୁମେ ପାଦ ଥାପିଦିଅ ନୂଆ କୁଣିଆଟେ ହୋଇ, ସାଥିଟିଏ ହୋଇ, ଆମ ସଭିଙ୍କର ମନ ନିଅ ତୁମେ ମୋହି। ଗୁଡ଼ିଟିଏ ପରି ଆମ ମନ ଉଡ଼େ, ଦେହ ଯାଏ ଶୀତେ ଥରି, ଲାଗୁଛି ସତରେ ଯେମିତି ଆମକୁ ମନ୍ତର ଦେଇଛ କରି। ନୂଆ ବରଷରେ ଆସ ବୁଲିଯିବା ଆମ ରାଇଜର ଜିଲ୍ଲାକୁ, କେତେ ସୁଆଦିଆ ଖାଇବାରେ ଆସ ପାଳିବା ନୂଆ ବରଷକୁ। ସାଲେପୁର ଯାଇ ରସଗୋଲା ଖାଇ ପାରିବାନି ତାକୁ ଭୁଲି, କେନ୍ଦ୍ରାପଡ଼ା ଯିବା ସେଠାରେ ଖାଇବା ରସାବଳି ଓ ପୋଟଳି। ପୁରୀ ବୁଲିଯିବା ଦର୍ଶନ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଆନନ୍ଦ ବଜାରେ ବସିଣ ମଜାରେ ଖାଇବା ମହାପ୍ରସାଦଙ୍କୁ। ଦୁଧ ଛେନା ଭରା ରାବିଡ଼ିରେ ପରା ଭୁବନେଶ୍ୱରର କୋରା, ନିମାପଡ଼ାଠାରେ ମିଳିଥାଏ ସଦା ଛେନା ଝିଲି ସାତେ କ୍ଷୀରା। ବାରିପଦା ମୁଢ଼ି ସହ ମାଂସ ଝୋଳ, ଢେଙ୍କାନାଳ ବଡ଼ ବରା, ଭଦ୍ରକ ଜିଲ୍ଲାର ପାଳୁଅ ତିଆରି ଲଡ଼ୁ ସୁଆଦିଆ ପରା। ଘଟଗାଁ ତାରିଣୀ ମାଙ୍କ ପ୍ରସାଦ ତା ସହ ନଡ଼ିଆ କୋରା, କଟକ ସହରେ ପ୍ରସିଦ୍ଧ ଅଟଇ ଆଳୁଦମ ଦହିବରା। ବ୍ରହ୍ମପୁର ଯାଇ ଖାଇବା ସେଠାରେ ଚାରୁ ଚଟଣିର ଚଲା, ପାରାଦୀପ ଠାରେ ପ୍ରନ୍ କଟଲେଟ୍ କେଡ଼େ ସୁଆଦିଆ ଭଲା। ଗାଁକୁ ବୁଲି ନୂଆ ବରଷରେ ଖେଳିବା କେତେ ଖେଳରେ, ଡୁଡୁ ବାଗୁଡ଼ି ଲଡ଼ୁ ଲୁଚକାଳି ତା ସହିତ ପଶା ପାଲିରେ। ଖାଇବା ଘରେ ପଖାଳ ସାଥେ ବଢ଼ି ଚଟଣି ଓ ଶାଗ ଭଜା, ବାଇଗଣ ଆଳୁ ଚିଙ୍ଗୁଡ଼ି ଶୁଖୁଆ ପୋଡ଼ା ଚଟଣିର ମଜା। ରସୁଣ କଞ୍ଚାଲଙ୍କା ବିଲାତି ସାଥେ ପିଆଜ ସୋରିଷ ତେଲ, ଚୁନା ମାଛର ଭଜା ସହିତ ଥିବ ବୋଉର ଗେଲ। ବଦଳିଛି ସିନା ଗାଁ ରୂପରଙ୍ଗ, ସଂସ୍କୃତି ରହିଛି ପୁରୀ, ନୂଆ ବରଷର ପ୍ରଥମ ଦିବସେ ପାଳିବା ନୂତନ କରି। ଆସ ଆସ ଆଜି ଶୁଭ ଲଗନରେ ପାଳିବା ନୂତନ ବର୍ଷ, ଉତ୍କଳ ଜନନୀ ମୁଖରେ ଦେବାରେ ହର୍ଷ ଆନନ୍ଦ ଉଲ୍ଲାସ, ହର୍ଷ ଆନନ୍ଦ ଉଲ୍ଲାସ। ଜୟ ଜଗନ୍ନାଥ। ପ୍ରଥମ ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଏବଂ ଆପଣମାନଙ୍କ ପାଖରେ ମୁଁ ମୋର ଏଇ ଛୋଟ କବିତାଟିଏ ଦେଇ ଆପଣମାନଙ୍କୁ ଏଇ ନୂଆ ବର୍ଷରେ ବୁଲି ବିଭିନ୍ନ ଜିଲ୍ଲାରେ ସୁଆଦିଆ ଚଟଣି ଏବଂ ତା ସହିତ ଗାଁର ମଜାର ଖେଳକୁଦଠୁ ଆରମ୍ଭ କରି ସବୁ ପ୍ରକାର ଆମୋଦ ପ୍ରମୋଦରେ ସମସ୍ତଙ୍କୁ ମୁଁ ଲିପ୍ତ ରହିବା ପାଇଁ ଅନୁରୋଧ କରୁଛି। ଯଦି ଆପଣଙ୍କୁ ଏ କବିତାଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକା ଆପଣ ଭୁଲିବେ ନାହିଁ।